ମେଣ୍ଟାଲ ମହରମ ପାଇଁ ଆମର ମେଣ୍ଟାଲ ମହରମ ଖଣ୍ଡେ ବି ମେଣ୍ଟାଲ ମୁଠାଏ ମହରମ ନାହିଁ, କିନ୍ତୁ ଦେଖିଲା ବେଳକୁ 2,36,720 ଟଙ୍କା ବିଲ୍ ହେଇଛି। ଏକ ଶାରଦା ଜେନା ପ୍ରସାଦ ତାଙ୍କ ପାଖକୁ ଯାଇଛୁ, ବିଡ଼ିଓ ମାଧବ ପାଖକୁ। ବିଡ଼ିଓ ମାନେ ଯେଉଁ ଚୋରା ମୋରା କାଲା ଭଳିଆ, ତମେ କ'ଣ ଆସିଛ? ତମର ସରପଞ୍ଚକୁ ଆଣି ଆସ। ତମେ କ'ଣ ଆମକୁ ପଚାରିବ? ଆମେ ତମକୁ କହିବୁ, ତମେ କିଏ ସେ?
ରାସ୍ତା କାମରେ ଦୁର୍ନୀତି ନୁହେଁ, ମହାଦୁର୍ନୀତି। ମେଟାଲ ମୋହରମ ରାସ୍ତା ନାଁରେ ଗିଳିଦେଲେ ସରକାରୀ ଅର୍ଥ। ବିଡ଼ିଓଠାରୁ ସରପଞ୍ଚ ପର୍ଯ୍ୟନ୍ତ ମହାଦୁର୍ନୀତିର ଗୋଟିଏ ସୂତାରେ ଗୁନ୍ଥା। ହଁ ଦର୍ଶକ ବନ୍ଧୁ, ଏ ଯେଉଁ ରାସ୍ତାର ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେହି ରାସ୍ତା, ଯେଉଁ ରାସ୍ତା ସରକାରୀ ଖାତାର କାଗଜ କଲମରେ ମେଣ୍ଟାଲ ମୋହରମ ପକାଇ ରାସ୍ତା କରାଯାଇଛି, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ।
ମହେଶ୍ୱର ଗୋଛାୟତ, ଘର କୁଅଁରବେଦୀ, ଗୋଡ଼ା ପଞ୍ଚାୟତ। ଆଜ୍ଞା, ଏ ରାସ୍ତା ପାଇଁକି ମୁଁ ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ ସମସ୍ତଙ୍କୁ କହି କହିକି କେହି ମୋ କଥା ଶୁଣୁନାହାନ୍ତି। ଆଜିକି 15 ବର୍ଷ ହେଲାଣି ଏଇପଟରେ ଆମେ ଯିବା ଆସିବା କରୁଛୁ। ଇଏ ରାସ୍ତା ଆ ଉପରେ ସରପଞ୍ଚ କହୁଛନ୍ତି କିଛି ହେଇନି, କିନ୍ତୁ ଆମେ ଦେଖିଲା ବେଳକୁ ବ୍ଲକରେ ବିଡ଼ିଓ କହୁଛନ୍ତି ଆ ଉପରେ ମେଣ୍ଟାଲ ମହରମ ହେଇଯାଉଛନ୍ତି। ଆମର ବିଜେପି ନେତା ଆସିଥିଲେ ସତ୍ୟସାରଥୀ ମହାନ୍ତି, ତାଙ୍କୁ କହିବା ପରେ ସେ ମୋତେ ଷ୍ଟେଟମେଣ୍ଟ ବାହାର କଲେ, କହିଲେ ସେ ରାସ୍ତା ଉପରେ ମେଣ୍ଟାଲ ମହରମ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆ ପାଇଁ କୌଣସି କାମ ହେଇନି। ଆମର ଦାବି ମୁଖ୍ୟତଃ ରାସ୍ତାଟିଏ ଆମକୁ ହେଲେ, ସବୁଦିନିଆ ରାସ୍ତାଟିଏ ହେଲେ ଆମକୁ ଯିବା ଆସିବା କରିବା ପାଇଁ ସୁବିଧା। ବିଲ୍ ଦେଖୁଛନ୍ତି ତ ଆପଣଙ୍କ ସାମ୍ନାରେ, ତଦନ୍ତ ଦରକାର ଆମର। ଆକ୍ଚୁଆଲି ସତ୍ୟାସତ୍ୟ ସାମ୍ନାକୁ ଆସିବା ଆବଶ୍ୟକ।
ଯେଉଁ ରାସ୍ତା ଉପରେ ମୁଠାଏ ବି ମୋହରମ ପଡ଼ିନି, ସେଠି କିନ୍ତୁ ଲକ୍ଷାଧିକ ଟଙ୍କାର ଫଲ୍ସ ବିଲ୍ କରାଯାଇଛି। ବର୍ତ୍ତମାନ ରାସ୍ତା ଶୋଚନୀୟ ଅବସ୍ଥାରେ ରହିଛି। ଏମିତି ମହାଦୁର୍ନୀତି ଦୃଶ୍ୟ ଦେଖିବାକୁ ଏରସମା ବ୍ଲକ ଅଧୀନ ଗଡ଼ା ପଞ୍ଚାୟତର କୁଅଁରବେଦୀ ଗ୍ରାମରେ। ଏ ହେଉଛି ସେହି ବିଲ୍, ଯେଉଁଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଜୁନ୍ 24 ତାରିଖ 2024 ମସିହାରେ କୁଅଁରବେଦୀ ସ୍କୁଲଠାରୁ ବାବାଜୀ ଗଛତଙ୍କ ଘର ପର୍ଯ୍ୟନ୍ତ ରାସ୍ତା, ଯେଉଁ ରାସ୍ତା ଉପରେ 2,36,425 ଟଙ୍କା ବିଲ୍ ହୋଇଛି, କିନ୍ତୁ ବାସ୍ତବରେ ମୁଠାଏ ବି ମୋହରମ ପଡ଼ିନାହିଁ, ଯାହା ବ୍ଲକ ବିଡ଼ିଓ, ଯନ୍ତ୍ରୀ ଏବଂ ସରପଞ୍ଚଙ୍କ ସରକାରୀ ଅର୍ଥ ଆତ୍ମସାତ ହୋଇଛି।
ମାୟାଧର ଗୋଛାୟତ, କୁଅଁରବେଦୀ, ଗୋଡ଼ା ପଞ୍ଚାୟତରୁ। ପ୍ରଥମ ଆର ତଦନ୍ତ ଦରକାର। ପ୍ରଥମ ଯେଉଁ ଫଲ୍ସର ସୱାଲ ଉଠୁଛି, ତଦନ୍ତ ନିଶ୍ଚିତ ଆବଶ୍ୟକ। ତେଣୁକରି ମୁଁ ଏବେ ଆମର ଯେଉଁ ନୂତନ ସରକାର ଆସିଛନ୍ତି, ତାଙ୍କ ପାଖରେ ଏତିକି ବିନତି କହୁଛି, ଆର ତଦନ୍ତ ପ୍ରଥମ କରାଯାଉ। ଦ୍ୱିତୀୟତଃ ଆମକୁ ପ୍ରଥମ ଆମର ଛୁଆ ପିଲା ଛୁଆ ମୂର୍ଖ ହେଇଗଲେ, କିନ୍ତୁ ପାଠ ପଢ଼ିବା ପାଇଁ ରାସ୍ତା ଖଣ୍ଡେ ନିହାତି ଆବଶ୍ୟକ, ଏଇଟା କରାଯାଉ। ତଦନ୍ତ କରିବା ପାଇଁ ଆମେ ଗ୍ରାମବାସୀମାନେ ସମୂଳେ ଏକତ୍ରିତ ହୋଇକରି ସମସ୍ତେ ସହଯୋଗ ତଦନ୍ତ ଦଳକୁ କରିବୁ। ଏଥିରେ କୌଣସି ବିଲ୍ ହେଇଥିଲା 2,92,000, 2,92,000 ହେଇଥିଲା। 2,92,000ରୁ ତେଣୁକରି ମାଟି ଖୋଳା ପଇସାରେ, ସେ ମାଟି କାମରେ ଲକ୍ଷେ ଟଙ୍କା ଦେଇଛନ୍ତି, ତାପରେ ପଇସା ଆଉ ଦେବାର ନାହିଁ। ମେଣ୍ଟାଲ ମହରମ ପାଇଁ ଆମର ମେଣ୍ଟାଲ ମହରମ ଖଣ୍ଡେ ବି ମେଣ୍ଟାଲ ମୁଠାଏ ମହରମ ନାହିଁ, କିନ୍ତୁ ଦେଖିଲା ବେଳକୁ 2,36,720 ଟଙ୍କା ବିଲ୍ ହେଇଛି। ଦୁଇଟା ବିଲ୍ ବା ଫଲ୍ସ କରାଯାଇଛି। ଗୋଟିଏ ସରପଞ୍ଚ ହଉ କି କୌଣସି ଏକ ବ୍ଲକକୁ ଗୋଟେ ସାଧାରଣ ଗାଉଁଲି ଲୋକ ତା କର୍ମଜୀବ ଛାଡ଼ିକିରି ସେ କେତେ ଥର ଯାଇପାରିବ? ଆମର ପ୍ରଥମ ଦାବି ରହୁଛି, ପ୍ରଥମ ତଦନ୍ତ ସାପେକ୍ଷ ଏ ଜିନିଷ। ଦ୍ୱିତୀୟତଃ ଆମର ତଦନ୍ତ ସାପେକ୍ଷ ପରେ ଆମର ପ୍ରଥମ ଗୋଟେ ରାସ୍ତା ନିହାତି ଆବଶ୍ୟକ। ପ୍ରଥମ ଆମର ଯେଉଁ ରୋଗୀ ବୈରାଗୀ ପ୍ରଥମ ଯେଉଁ 10-12 ଘର ଲୋକ ରହିଲେ, ଏପର୍ଯ୍ୟନ୍ତ ନଈବନ୍ଧ ପର୍ଯ୍ୟନ୍ତ ଘର ହେଇଛି, ସେ ଯିବା ଆସିବା ଆମ୍ବୁଲାନ୍ସ ସେବା ତ ଦୂରର କଥା।
ଯାହା ବ୍ଲକ ବିଡ଼ିଓ, ଯନ୍ତ୍ରୀ ଏବଂ ସରପଞ୍ଚଙ୍କ ମିଳିତ ଭାବେ ସରକାରୀ ଅର୍ଥ ଆତ୍ମସାତ ହୋଇଛି। ବର୍ତ୍ତମାନ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ଗ୍ରାମବାସୀମାନେ ରାସ୍ତା ଉପରେ ଧାନ ଗଛ ଲଗାଇ ପ୍ରତିବାଦ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ଏରସମା ବିଡ଼ିଓ କ'ଣ ଆଖି ବୁଜି ବିଲ୍ କରୁଛନ୍ତି, ନା ନିଜେ ମୋଟା ଅଙ୍କର ସରକାରୀ ମୁନାଫା ନେଇ ପକେଟ୍ ଗରମ କରି ଚୁପ୍ ବସିଛନ୍ତି? ତେବେ ଏହାକୁ ନେଇ ସରପଞ୍ଚ ବିଶ୍ୱ କଲ୍ୟାଣୀ ନାୟକ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରି କିଛି ହାତ କୁଞ୍ଚ ମୁନାଫା ଦେଇ ଚୁପ୍ କରାଇଦେବାକୁ ବସିଛନ୍ତି। ତେବେ ଗ୍ରାମବାସୀମାନେ ଏହାର ସତ୍ୟାସତ୍ୟ ପାଇଁ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି।
ତ ଅସୁବିଧାରେ ରହୁଛୁ, ଗାଡ଼ି ଘୋଡ଼ା ଯାଉନୁ, ପେସେଣ୍ଟ ହୁଅନ୍ତି, ଆମେ ତାଙ୍କୁ ଧରିକି ନେଇକିରି ଛାଡ଼ୁଛୁ। କ'ଣ ଆପଣ ଦେଖୁନାହାନ୍ତି, ଶୋଚନୀୟ ଅବସ୍ଥା ଏଇଆ। ବିଲ୍ ହେଲେ କ'ଣ ହେଲା? କାର୍ଯ୍ୟ କିଛି ହେଇନି, ବିଲ୍ ହେଲେ କ'ଣ ଅଛି?
ଆଜ୍ଞା, କୋରବେଦରେ ମୁଁ ଛବିନା ମଲ୍ଲିକ ଅଛି, ୱାର୍ଡ଼ ମେମ୍ବର। ଆମେ ଆଜ୍ଞା 22 ଜଣ କାମ କରୁଥିଲୁ। ଆମକୁ ମାଟି ବିଲ୍ ବି ମିଳିନି, ଆଉ 60,000 ଖାଲି ପାଇଛୁ ମାଟି ବିଲ୍। ଆଉ ମେଣ୍ଟାଲ ମରମ ନ ଆମକୁ କହିଲେ 4 ଲକ୍ଷ ଟଙ୍କା ବିଲ୍ ମିଳିଛି, କିନ୍ତୁ ଆମେ 60,000 ପାଇଛୁ, ଆଉ ବେଶୀ ପାଇନୁ। ମେଣ୍ଟାଲ ମରମ ହେଇଛି ବୋଲି ଆମକୁ ସରପଞ୍ଚ ଜଣେଇନି, ଆଉ ମାଟି ବିଲ୍ କହିକିରି ଆମକୁ ଦେଇଛି ଲକ୍ଷେ ଟଙ୍କା। ମେଟାଲ ମରମ ପାଇଁ ବିଲ୍ ହେଇଛି, କିନ୍ତୁ ଆମେ ଜାଣିପାରୁନୁ, କିନ୍ତୁ ଆମକୁ ଲକ୍ଷେ ଟଙ୍କା ମିଳିଛି। ଆଉ କହିଲେ ଯେ ମେଣ୍ଟାଲ ମରମ ପାଇଁ ଆମେ ଫଲ୍ସ କରି କରିଛୁ 2 ଲକ୍ଷ। ଆଜ୍ଞା, ସରପଞ୍ଚଙ୍କୁ ଜାଣିଥିଲୁ, ସେ କହିଲେ ମେଣ୍ଟାଲ ମାଟି କହିକିରି ଫଲ୍ସ କରିକି ଆମକୁ ଦେଇଛନ୍ତି। ଆଉ ସେ ଆମକୁ ସନ୍ଧାନ ବି କହିପାରିଲୁନି, ଆମେ ଜାଣିନୁ ସେ ବିଷୟରେ। ଆମକୁ କିଛି ତ କରିନାହାନ୍ତି, ଆଉ ଆମେ ତ ଏଇଠି ଅଛୁ। ମୋ ଉପରେ ପ୍ରେସର ପକାଉଛନ୍ତି। ମୁଁ ସାର୍, ମୁଁ ତ ଜାଣିନି, ମୁଁ ନିଜେ ବି କାମରେ ଅଛି, କିନ୍ତୁ ମୁଁ ଜାଣିନି ବିଲ୍ ହେଇଛି କି ନାହିଁ। ଆମକୁ ଖାଲି ଲକ୍ଷ ଟଙ୍କା ପିଲା କହିଲେ ଲକ୍ଷ ଟଙ୍କା ମିଳିଛି। ଆମକୁ ସରପଞ୍ଚକୁ ଯାଇଥିଲେ, କହିଲେ 2,96,000 ଟଙ୍କା ବିଲ୍ ହେଇଛି। ଆଉ ସେ କୁଆଡ଼େ ଖାଇଗଲା କିଏ କ'ଣ, ଆମକୁ ତ ଜାଣି ସେଇଟା ସରପଞ୍ଚ ଆମକୁ ସଠିକ କିଛି କହୁନି। ଆମେ ଟିକେ ତଦନ୍ତ ଦରକାର, ଆମର ରାସ୍ତା ଟିକେ ହେଇଯିବା ଦରକାର, ଆଉ ଏତିକି ଆମେ।
ନୂତନ ସରକାର ଆସିବା ପରେ ଏଭଳି ମହାଦୁର୍ନୀତି କେତେଦୂର ପ୍ରଶ୍ରୟ ଦେଇଛନ୍ତି ନା ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହା ଦେଖିବାକୁ ବାକି ରହିଲା।